ସାପ, ବାଦୁଡ଼ି, ବଜ୍ରକାପ୍ତା ନା ଉହାନ ଲ୍ୟାବ୍? କରୋନା ଭୂତାଣୁର ଉତ୍ପତ୍ତିକୁ ନେଇ ପ୍ରଥମେ ସନ୍ଦେହ ଘେରକୁ ଆସିଥିଲା ସାପ, ତାପରେ ପାଙ୍ଗୋଲିନ୍ ବା ବଜ୍ରକାପ୍ତା ଏବଂ ପରେ ପରେ ଶାଳିଆ ପତନୀ ଭଳି ରାତ୍ରିଚର ଜୀବ। ସମୟ ସହିତ ବଦଳିବାରେ ଲାଗିଛି ମତ। ଏମିତିକି କୁକୁର, ବିଲେଇ ଏବଂ ନେଉଳ ଜାତୀୟ ଲୋମଶ ପ୍ରାଣୀ ବା ମିଙ୍କ ବି ବାଦ୍ ପଡ଼ିନାହାନ୍ତି। ତେବେ ବାସ୍ତବରେ କେଉଁ ଜୀବ ଦେହରୁ ମଣିଷ ଶରୀରରେ ପ୍ରବେଶ କଲା ମାରାତ୍ମକ କରୋନା ଭାଇରସ, କାହାରି ପାଖରେ ନାହିଁ ଦୃଢ଼ ପ୍ରମାଣ। ସେହିପରି କୌଣସି ଜୀବ ଦେହରୁ ଭୂତାଣୁ ସିଧାସଳଖ ମଣିଷ ଦେହକୁ ଆସିଛି ନା ଅନ୍ୟ କୌଣସି ଜୀବ ଜରିଆରେ ଏହି ସଂକ୍ରମଣ ଘଟିଛି, ସେ ନେଇ ବି ସ୍ପଷ୍ଟ ଚିତ୍ର ମିଳିନି। 2019 ଡିସେମ୍ବରରେ ଚୀନରୁ ଭୂତାଣୁ ଚିହ୍ନଟ ହେବା ପରେ ବାଦୁଡ଼ି ଦେହରୁ ଏହା ମଣିଷ ଶରୀରରେ ପ୍ରବେଶ କରିଥିବା ତୁରନ୍ତ କୁହାଯାଇଥିଲା। କରୋନା ଭୂତାଣୁ ସହ ବାଦୁଡ଼ିମାନଙ୍କ ଦେହରେ ଦେଖାଯାଉଥିବା ଏକ ଭୂତାଣୁର ସାମଞ୍ଜସ୍ୟ ଥିବା ଚାଇନା ଏକାଡେମୀ ଅଫ୍ ସାଇନ୍ସେସ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଦାବି କରାଯାଇଥିଲା। ତେବେ କୋଭିଡ ଭୂତାଣୁ ବାଦୁଡ଼ି ଦେହରୁ ସିଧାସଳଖ ମଣିଷ ଶରୀରକୁ ନ ଆସି ଅନ୍ୟ କେଉଁ ଜୀବ ମାଧ୍ୟମରେ ଆସିଥାଇପାରେ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ସାପମାନେ ଏହାର ବାହକ ହୋଇଥାଇପାରନ୍ତି ବୋଲି କହିଥିଲା ଜର୍ନାଲ ଅଫ୍ ମେଡିକାଲ ଭାଇରୋଲୋଜି। ତେବେ ଅନ୍ୟ ବିଶେଷଜ୍ଞମାନେ ଏହି ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଥିଲେ। ଶାଳିଆ ପତନୀ ଦ୍ୱାରା ସାର୍ସ ଭୂତାଣୁ ବ୍ୟାପିବା ଭଳି ଏକ ସ୍ତନ୍ୟପାୟୀ ପ୍ରାଣୀ ଦ୍ୱାରା କୋଭିଡ-19 ସଂକ୍ରମିତ ହୋଇଥାଇପାରେ ବୋଲି ସେମାନେ ମତ ଦେଇଥିଲେ। 2020 ଫେବୃଆରୀରେ ସାଉଥ୍ ଚାଇନା କୃଷି ବିଶ୍ୱବିଦ୍ୟାଳୟ ସାମ୍ନାକୁ ଆଣିଥିଲା ଆଉ ଏକ ନୂଆ ତଥ୍ୟ। ବଜ୍ରକାପ୍ତାଙ୍କ ମାଧ୍ୟମରେ କୋଭିଡ ଭୂତାଣୁ ବାଦୁଡ଼ି ଶରୀରରୁ ମଣିଷ ଶରୀରରେ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ କୁହାଯାଇଥିଲା। ହଂକଂରେ ଏକ କୁକୁର କରୋନାରେ ସଂକ୍ରମିତ ହେବା ସହ ବିଲେଇ, ନେଉଳ ଜାତୀୟ କିଛି ଜୀବଙ୍କ ସହ ଚିଡ଼ିଆଖାନା ଓ ଅଭୟାରଣ୍ୟରେ ଥିବା ବାଘ ଓ ସିଂହ ବି କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେବେ ଗୃହପାଳିତ ହୁଅନ୍ତୁ କି ବନ୍ୟପ୍ରାଣୀ, ଏମାନେ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ ମଧ୍ୟ ଏମାନଙ୍କ ଦ୍ୱାରା ଭୂତାଣୁ ସଂକ୍ରମଣର ସମ୍ଭାବନା ନାହିଁ ବୋଲି କୁହାଯାଉଛି। ସେହିପରି ମିଙ୍କ ଫାର୍ମରେ କାମ କରୁଥିବା ନେଦରଲ୍ୟାଣ୍ଡସର ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଥିଲେ। ପ୍ରାଣୀ ଶରୀରରୁ ମଣିଷକୁ ଭୂତାଣୁ ସଂକ୍ରମିତ ହେବାର ଏହା ପ୍ରଥମ ପ୍ରମାଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା। ସେହିପରି ଆମେରିକା ସମେତ ଅନ୍ୟ ୟୁରୋପୀୟ ଦେଶରେ ମିଙ୍କ ଫାର୍ମ ଦ୍ୱାରା ଭୂତାଣୁ ସଂକ୍ରମଣ ହେଉଥିବା ସ୍ପଷ୍ଟ ହୋଇଥିଲା। ଫଳରେ ମାଂସ ଲାଗି ଉଦ୍ଦିଷ୍ଟ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପ୍ରାଣୀଙ୍କୁ ମାରି ପୋତି ଦିଆଯାଇଥିଲା। କରୋନାର ଉତ୍ପତ୍ତି କେଉଁଠୁ, ଏହା କିଭଳି ମାନବ ଶରୀରରେ ପ୍ରବେଶ କଲା, ତାର ସ୍ପଷ୍ଟ ଉତ୍ତର କାହାରି ପାଖରେ ନାହିଁ। ଚୀନର ଉହାନ ଲ୍ୟାବ୍ରୁ ଭୂତାଣୁ ଲିକ୍ ହୋଇଥିବା ସମ୍ଭାବନା କମ୍ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲେ ମଧ୍ୟ ଚୀନକୁ କ୍ଲିନ୍ ଚିଟ୍ ମିଳିନାହିଁ। ଉହାନ ଲ୍ୟାବ୍ର ସମ୍ଭାବ୍ୟ ସମ୍ପୃକ୍ତିକୁ ନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଥିବା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ଉହାନ ଯାଇ ଖୋଳତାଡ଼ କରିଥିଲେ ବି ଚୀନ ପକ୍ଷରୁ ଦିଆଯାଇଥିବା ତଥ୍ୟ ପର୍ଯ୍ୟାପ୍ତ ନୁହେଁ ବୋଲି କୁହାଯାଇଛି।